ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ସୀତାଫଳ, କଷ୍ଟାର୍ଡ଼ ଆପଲ୍ ଏହାକୁ କୁହାଯାଇଥାଏ। ହିନ୍ଦୀରେ ବି ଏହାକୁ ସୀତାଫଳ କହିଥାନ୍ତି। ସୀତାଫଳ ସୀତାଙ୍କର ଅଧିକା ପ୍ରିୟ ଥିବା କାରଣରୁ ଏହାକୁ ସୀତାଫଳ କୁହାଯାଉଛି। ଏହି ଫଳ ବହୁତ ଟେଷ୍ଟ, ସମସ୍ତଙ୍କୁ ବହୁତ ପସନ୍ଦ ଥାଏ, ଅଧିକା ବହୁତ ଭଲ ଲାଗିଥାଏ। ଫଳରେ କେବଳ ଟେଷ୍ଟ ପାଇଁ ନୁହଁ, ଏହାର ଔଷଧୀୟ ଗୁଣ ଭରପୁର ମାତ୍ରା ରହିଛି। ତେଣୁ ଏହାର ମଞ୍ଜି, ଏହାର ପତ୍ର, ଏହାର ଚୋପା, ଏହାର ରସ ସବୁଯାକ ଔଷଧୀୟ ଗୁଣରେ ଭରି ରହିଛି। କିନ୍ତୁ ଏହା ସବୁଦିନ ମିଳିନଥାଏ, ବର୍ଷ ତମାମ ମିଳିନଥାଏ। ଏହା କେବଳ ଏହି ଶୀତ ପଡ଼ିବା ସମୟରେ 15-20 ଦିନ ବିଶେଷ ଭାବରେ ବାହାରିଥାଏ। ଏହି ଫଳ ଖାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏଥିରେ ଆପଣଙ୍କର ଏ ଭିଟାମିନ୍ ଏ ରହିଛି, ସି ରହିଛି, ଆଇରନ୍ ରହିଛି, ଆଉ ଆପଣ କ୍ୟାଲୋରି ଅଧିକା ରହିଛି। ତେଣୁ ଯେଉଁମାନେ ଦୁର୍ବଳ ଅଛନ୍ତି ସେମାନେ ଏହାକୁ ଖାଇପାରିବେ। ଯେଉଁମାନଙ୍କ ହାର୍ଟ ଆଟାକ୍ ଅଛି ସେମାନେ ଏହାକୁ ଖାଇପାରିବେ। ହାର୍ଟ ଆଟାକ୍ ଯଦି ଅଛି ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ହୃଦୟ ରୋଗରେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ବଢ଼ିକି ରହୁଛି, କୋଲେଷ୍ଟ୍ରଲ୍ କମ୍ କରିଥାଏ। ଏଥିରେ ମ୍ୟାଗ୍ନେସିୟମ୍ ରହିଛି ଆଉ ଆପଣଙ୍କର କ୍ୟାଲସିୟମ୍ ରହିଛି। ତେଣୁ ଦାନ୍ତ ପାଇଁ, ସ୍କିନ୍ ପାଇଁ ବହୁତ ଲାଭକାରୀ। ଏହାର ମଞ୍ଜି ଆପଣଙ୍କର ଔଷଧୀୟ ଗୁଣ ରହିଛି। ମଞ୍ଜିକୁ ଯଦି ଆପଣ ବାହାର କରିକି ଶୁଖେଇକିରି ଗୁଣ୍ଡ କରି ସେ ବର୍ଷ ତମାମ ରଖିପାରିବେ। ସେହି ଗୁଣ୍ଡ ଯଦି ଆପଣ ପାଣି ସହିତ, ଛେଳି କ୍ଷୀର ସହିତ, ଛେଳି କ୍ଷୀର ଯଦି ମିଳୁନି ଗାଈ କ୍ଷୀର ସହିତ ମିଶାଇ ଯଦି ମୁଣ୍ଡରେ ଲଗାନ୍ତି, ତାହେଲେ ଗଞ୍ଜାପଣ, ଯାହା ବାଳ ଆଜିକାଲି ଚକାଚକ ହେଇକିରି ଉପୁଡ଼ି ଯାଇଥାଏ, ସେଇ ଗଞ୍ଜାପଣରେ ବହୁତ ଲାଭ ମିଳିଥାଏ। ଆପଣ ରଖିବେ ଗୋଟେ ଘଣ୍ଟାଟେ, ସକାଳୁ ଲଗେଇବେ, ଗୋଟେ ଘଣ୍ଟାଟେ ପରେ ମୁଣ୍ଡକୁ ସଫା କରିବେ। ଏହିପରି ଯଦି 20ରୁ 25 ଦିନ କରନ୍ତି, ତାହେଲେ ବାଳ ଯେଉଁ ଝଡ଼ି ଯାଇଥାଏ ପୁରା, ତାହା ବାଳ ଉଠିଥାଏ, କଅଁଳିଥାଏ। ତେଣୁ ଗଞ୍ଜାପଣରୁ ଆପଣଙ୍କୁ ରକ୍ଷା ମିଳିଥାଏ। ଆଉ ମଞ୍ଜି ଆପଣଙ୍କର ସେହି ଗୁଣ୍ଡକୁ ଆପଣ ପାଣି ସହିତ ମିଶାଇ ଯଦି ମୁଣ୍ଡରେ ରାତି ଲଗେଇକି ଶୋଇଯିବେ, ଭଲ ଭାବେ ଘଷିକି ସକାଳକୁ ମୁଣ୍ଡ ସଫା କରିବେ। 2-4 ଦିନ ଭିତରେ ଆପଣ ଯେଉଁ ଉକୁଣୀ ଲିଖ ତାହା ଆପଣଙ୍କ ଦୂର ହୋଇଯାଇଥାଏ। ମୁଣ୍ଡ ଯଦି ଏଲାର୍ଜି ରହୁଛି, କୁଣ୍ଡିଆ ରହୁଛି, ତାହା ଆପଣଙ୍କ ଦୂର ହୋଇଥାଏ। ଏଲାର୍ଜି ଆଉ ମୁଣ୍ଡ କୁଣ୍ଡିଆ ଯଦି ରହୁଛି, ତାହେଲେ ଆପଣ କ'ଣ କରିବେ ନା ଗୁଣ୍ଡ ସହିତ ମହୁ ମିଶାଇକରି ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କର ଏହି ମୁଣ୍ଡ କୁଣ୍ଡିଆ କୁଣ୍ଡେଇବା ବା ଆପଣଙ୍କ ଯେଉଁ ଏଲାର୍ଜି ତାହା ଦୂର ହୋଇଥାଏ। ଏହି ପତ୍ର ଆପଣଙ୍କର ଥଣ୍ଡାରୁ ରକ୍ଷା ମିଳିଥାଏ। ଏହି ପତ୍ରକୁ ଯଦି ଆପଣ ଫୁଟେଇକିରି ପାଣି ପିଅନ୍ତି କିମ୍ବା ଆପଣ ଶୁଖେଇକିରି ଗୁଣ୍ଡ କରିକି ସେଇ ଗୁଣ୍ଡ ଯଦି ଆପଣ ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଆପଣଙ୍କ ଥଣ୍ଡା କମିଯାଇଥାଏ। ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ନା ଭିତର ସେଇଟା କଞ୍ଚା ଅଛି, ଟିକେ ଟିକେ ପାଚିଗଲା ପରେ ନରମ ହେଇଯାଇଥାଏ। କଞ୍ଚା ଥିବା ସମୟରେ ଆର ଉପର ଚୋପାକୁ ବାହାର କରିବେ। ସେଇ ଚୋପାକୁ ବି ଧୋଇକି ଆପଣ ଶୁଖେଇକି ରଖିବେ। ଶୁଖେଇକି ରଖି ଯଦି ଆପଣ ଗୁଣ୍ଡ କରିଦିଅନ୍ତି 4-5 ଦିନ ଶୁଖିଗଲା ପରେ, ତାହେଲେ ଆପଣ ବର୍ଷ ତମାମ ଏଇ ଗୁଣ୍ଡକୁ ପାଇପାରିବେ। ଏହି ଗୁଣ୍ଡ ଆପଣ ଖାଇବା ଦ୍ୱାରା ଥଣ୍ଡା, କାଶ, କଫରେ ବହୁତ ଲାଭ ମିଳିଥାଏ। ଏହି ଉପର ଚୋପା ଶୁଖେଇକି ଗୁଣ୍ଡ କରିଥିବେ, ସେଇ ଗୁଣ୍ଡରୁ ଯଦି ଗୋଟେ ଚାମଚ ଲେଖା ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କୁ ବହୁତ ଯେଉଁ ପତଳା ଝାଡ଼ା ରହୁଛି, ପେଟ ମୋଡ଼ି ହେଉଛି, ଲାଳ ଝାଡ଼ା ପଡ଼ୁଛି, ସେଇ ସବୁ ସମସ୍ୟା ଆପଣଙ୍କ ଦୂର ହୋଇଯାଇଥାଏ। ଯେଉଁମାନେ ପତଳା ବହୁତ ଅଛନ୍ତି, ଯାହା ଖାଇଲେ ବି ଦେହରେ ଲାଗୁନି, ସେମାନେ କ'ଣ କରିବେ ଚିନ୍ତା କରୁଛନ୍ତି, ଏଇ ଟିକିଏ କଞ୍ଚା ଥିବା ଫଳ ଆପଣଙ୍କର ଏଇ ଯେଉଁ ଚୋପାକୁ ବାହାର କରିଦେବେ, ତା ଭିତରର ଯେଉଁ ଗୁଦା ରହିଛି ସେଇ ଗୁଦା ପାଚିଗଲା ପରେ ତ ସେ ନରମ ହେଇଯାଇଥାଏ, ପାଚିଗଲେ ଆପଣ ଆରାମରେ ଖାଇପାରିବେ। କିନ୍ତୁ ସେଇ ଅଳ୍ପ କଞ୍ଚା ଥିବା ସମୟରେ ତାକୁ ଭିତର ଉପର ଚୋପାକୁ ବାହାର କରିଦେବେ, ଭିତର ମଞ୍ଜିକୁ ବାହାର କରିଦେବେ। ବାହାର କରି ସେଇ ଗୁଦାକୁ ଖଣ୍ଡ ଖଣ୍ଡ କରି କାଟିବେ ଆଉ ତାକୁ ଶୁଖେଇଦେବେ। ଖରାଦିନ ଖରା ପଡ଼ୁଛି, ତାକୁ ଯଦି 3-4 ଦିନ ଶୁଖେଇକି ଗୁଣ୍ଡ କରି ରଖନ୍ତି, ସେଇ ଗୁଣ୍ଡ ଆପଣଙ୍କ ଗ୍ରାଇଣ୍ଡର କରିକି କ୍ଷୀର ମିଶାଇ ଯଦି ପିଅନ୍ତି, ତାହେଲେ ଗୋଟେ ମାସେ ପିଇଲା ପରେ ଆପଣଙ୍କର ଦେହର ଓଜନ ବଢ଼ିଥାଏ ଆଉ ଶରୀର ବି ସୁସ୍ଥ ରହିଥାଏ। ଆପଣଙ୍କର ଏନିମିଆ ହେଉଛି, ଯାହାକି ଆପଣଙ୍କର ବହୁତ ପ୍ରକାର ସମସ୍ୟା ରହୁଛି, ସେମାନେ ବି ଏହି ରସକୁ ନିୟମିତ ଭାବରେ ଖାଇପାରିବେ। ଆ ଭିତର ଗୁଦା ସେହିପରି ଶୁଖେଇକିରି ଖାଇପାରିବେ। ଆଉ ଏଇ ପାଚିଲା ଖାଇବା ଦ୍ୱାରା ତ ଆପଣଙ୍କ ମୁଣ୍ଡରେ ଥଣ୍ଡା ଗରମ ରହୁଛି, ତାହେଲେ ତାହା ଥଣ୍ଡା ହେଇଥାଏ।
ଆପଣଙ୍କ ଔଷଧ ଭିଟାମିନ୍ ସି ମିଳୁଛି, ଆପଣଙ୍କର କଫ ରୋଗକୁ ଦୂର କରିଥାଏ। ଏଇ ଉପର ଚୋପାଟା ଆପଣଙ୍କର କଫ ରୋଗକୁ ବି ଦୂର କରିଥାଏ। ଥଣ୍ଡା ସବୁବେଳେ ରହୁଛି କି ଆପଣଙ୍କର ସବୁବେଳେ ଥଣ୍ଡା ରହୁଛି, ଆଖିରୁ ପାଣି ବହୁଛି, ନାକରୁ ପାଣି ବହୁଛି, ତାହା ଆପଣ ଦୂର ହୋଇଥାଏ। କଫ ରହୁଛି, କଫ ସମସ୍ୟାକୁ ଦୂର କରିଥାଏ ଉପର ଚୋପା। ଭିତର ମଞ୍ଜି ଆପଣଙ୍କର କୁଣ୍ଡିଆ ହେରିକାରେ ବି ଆପଣଙ୍କ ସେଇ ମଞ୍ଜିକୁ ଯେଉଁ କହିଲେ ଗୁଣ୍ଡ କରିବେ, ସେଇ ଗୁଣ୍ଡକୁ ମହୁ ମିଶାଇକି ଯଦି ନିୟମିତ ଭାବରେ ଖାଆନ୍ତି, ତାହେଲେ ଆପଣଙ୍କର ଏଲାର୍ଜି, ଏକ୍ଜିମାରେ ଲାଭ ମିଳିଥାଏ। ତା ସହିତ ଆପଣଙ୍କର ଏଇ ଗୁଦା ଆପଣଙ୍କ ହାର୍ଟ ପାଇଁ ଭଲ, କୋଲେଷ୍ଟ୍ରଲ୍ ପାଇଁ ଆପଣଙ୍କୁ ଭଲ କାମ କରିଥାଏ। ଆପଣଙ୍କର ଦିନ ତମାମ, ଆପଣ ବର୍ଷ ତମାମ ଆକୁ ଶୁଖେଇକି ରଖିପାରିବେ, ଆପଣ ସରବତ କରିକି ପିଇପାରିବେ, ତାହେଲେ ଟିକେ ଆପଣଙ୍କ ମିଶ୍ରି ମିଶେଇକି ପିଇପାରିବେ, କ୍ଷୀର ମିଶେଇକି ପିଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଲାଭ ମିଳିଥାଏ। ତେଣୁ ଆପଣଙ୍କ ଆଇରନ୍ ପାଇଲେ, ଭିଟାମିନ୍ ଏ ପାଇଲେ, ଭିଟାମିନ୍ ସି ପାଇଲେ, ଆପଣ କ୍ୟାଲସିୟମ୍ ପାଇଲେ, ତେଣୁ ମ୍ୟାଗ୍ନେସିୟମ୍ ପାଇଲେ, ଆପଣଙ୍କର ଜିଙ୍କ ରହିଛି, ତେଣୁ ଦେହ ପାଇଁ ବହୁତ ଲାଭକାରୀ ଆର ପତ୍ର, ଆର ଚୋପା, ଆର ମଞ୍ଜି, ଆର ରସ। ତେଣୁ ଏହାକୁ ସମସ୍ତଙ୍କର ଅତି ପ୍ରିୟ, ସୀତାଙ୍କର ଅତି ପ୍ରିୟ ଥିଲା, ତେଣୁ ଏହାର ନାମ ସୀତାଫଳ କୁହାଯାଇଥାଏ। କେହି କେହି କହିଥାନ୍ତି ଶୀତ ଦିନ ଏହା ବାହାରିଥାଏ, ତେଣୁ ସୀତାଫଳ। ସେ ଯାହା ହେଉନା କାହିଁକି, ଆମେ ଆକୁ ଔଷଧ ରୂପେ ବ୍ୟବହାର କରିବା। ନିୟମିତ ଭାବରେ ଏହି ସୀତାଫଳ ଖାଇବା, ଔଷଧ ରୂପରେ ଏହାକୁ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଶରୀରକୁ ଆମେ ସୁସ୍ଥ ରଖିପାରିବା। ତାହେଲେ ଆଜି ରହୁଛି, ମୁଁ ଜାନକୀ ପାଣିଗ୍ରାହୀ। ଓମ୍